ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଯେଉଁ ଯୋଜନା ଆମେ ଆରମ୍ଭ କରିଛନ୍ତି, ପ୍ରେକ୍ଷୀରେ ଯେଉଁ ପ୍ରଶାସନର ସଂସ୍କାର ଆଣିବାର ଯୋଜନା ଆମେ ରଖିଲୁ, ଏ ପ୍ରକାର ଆମ ସରକାର ଯେଉଁ ଆଜି ଚିନ୍ତା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବେ। ଗୋଟେ ତାର କାମଟି ସଫଳ ହାସଲ କରିବ, ତାହେଲେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ଦିନ ବି ଲାଗୁଥିଲା ଆଉ ହଇରାଣ ବି ହେଉଥିଲା। ସେ ପରିପ୍ରେକ୍ଷୀ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ କ୍ୟାମ୍ପସରେ ହେବ, ଗୋଟାଏ ତହସିଲ ଅଫିସରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ପ୍ରକାରର ଅଫିସ କରିବା। ତ କାମଟି ଆପ୍ଲାଇ କଲା ପରଠାରୁ ସଫଳ ହେଲା ପର୍ଯ୍ୟନ୍ତ ସେ ଗୋଟିଏ ପ୍ରିମିସେସ୍ ଭିତରେ, ଗୋଟିଏ କ୍ୟାମ୍ପସ୍ ଭିତରେ କେମିତି ପାଇପାରିବ। 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରାୟ ଏକ ବର୍ଷ ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ପାଇଁ ମଧ୍ୟ ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ଏବଂ ସେଥିରେ 20,175 ବର୍ଗ ମିଟର ଜାଗାରେ ଏ ବିଲ୍ଡିଂ ଛିଡ଼ା ହେବ ଏବଂ 13 କୋଟି 28 ଲକ୍ଷ ଟଙ୍କାରେ ହେବ। ଆନେକ୍ସ ବିଲ୍ଡିଂ ଯେଉଁଟା କୁହାଯାଉଛି, ହଁ, ଅର୍ଥାତ୍ ସମ୍ପ୍ରସାରଣ ତାକୁ ରଖାଯିବ।
ସମ୍ପ୍ରସାରଣ ହେବ।
ଆଉ ଏହାକୁ ସ୍ପେଶାଲ ସର୍କିଟ୍ ହାଉସ୍ର ଆଉ ଟିକେ ମାନ ବଢ଼ାଇବା ପାଇଁ ପୁରୁଣା ଯେଉଁ ମଧ୍ୟ ସର୍କିଟ୍ ହାଉସ୍ର ଯେଉଁ କକ୍ଷ ଗୁଡ଼ିକ ଅଛି, ତାକୁ ରିମଡେଲିଂ କରିବା ପାଇଁ ଭାରତବର୍ଷରୁ, ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସୁଛନ୍ତି। ସହଜରେ ସୁବିଧାରେ ତାଙ୍କର ରହିବା ବ୍ୟବସ୍ଥା, ଆନୁଷାଙ୍ଗିକ ବ୍ୟବସ୍ଥା କରିବା ପାଇଁ ଏ ପ୍ରକାର ଆମ ସରକାର ଯେଉଁ ଆଜି ଚିନ୍ତା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବେ। ଆଉ ଏଇ ଯେଉଁ ନୂଆ ହେବ 13 କୋଟିରୁ ଅଧିକ ଟଙ୍କାରେ, 28 ଲକ୍ଷ ଟଙ୍କା, 13 କୋଟି 28 ଲକ୍ଷ ଟଙ୍କାରେ 5 ମହଲା ବିଶିଷ୍ଟ ଗୋଟେ ତାର କାମଟି ସଫଳ ହାସଲ କରିବ, ତାହେଲେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ଦିନ ବି ଲାଗୁଥିଲା ଆଉ ହଇରାଣ ବି ହେଉଥିଲା। ସେ ପରିପ୍ରେକ୍ଷୀ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଯେଉଁ ଯୋଜନା ଆମେ ଆରମ୍ଭ କରିଛନ୍ତି, ତା ଭିତରେ ଆମେ ଯେ ଗୋଟିଏ ଛାତ ତଳେ, ଗୋଟିଏ କ୍ୟାମ୍ପସ୍ ଭିତରେ ପରିପ୍ରେକ୍ଷୀରେ ଯେଉଁ ପ୍ରଶାସନ।